ଆଠଗଡ଼ ନିର୍ବାଚନ ମଣ୍ଡଳୀ କକଡ଼ି ଗ୍ରାମର ମେଧାବୀ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ଆଜି ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି।
ସୋମନାଥ ଭକ୍ତା, ସଭାପତି, ନଗର କଂଗ୍ରେସ କମିଟି, ଆଠଗଡ଼।
କ'ଣ କହିବେ, ଆଜି କାହିଁକି ବନ୍ଦ ଡାକ?
ଆମ ଅଞ୍ଚଳର ଗୋଟିଏ ଶିକ୍ଷିତ ଝିଅ ରୁଚିକା ମହାନ୍ତି ଆତ୍ମହତ୍ୟାର ସରକାର ସେ ଆତ୍ମହତ୍ୟାରେ ଯେଉଁ ରାଗିଂ ହେଇଛି ବିଜେବି କଲେଜରେ, ତା ଉପରେ ପଦକ୍ଷେପ ନେଇ ନ୍ୟାୟ ଦେବା ପାଇଁ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ ଏବଂ ଲୋକମାନଙ୍କୁ ଅନୁରୋଧ କରୁଛୁ, ବ୍ୟବସାୟୀ ବନ୍ଧୁ, ମଟର ଗାଡ଼ିର ବନ୍ଧୁମାନେ ସମସ୍ତେ ସହଯୋଗ କରନ୍ତୁ, ସେ ଝିଅଟି ନ୍ୟାୟ ପାଉ ଏବଂ ତା ପରିବାରକୁ। ଆଠଗଡ଼ର ବିଧାୟକ, ଆଠଗଡ଼ ଅଞ୍ଚଳର ଜଣେ ଝିଅ, କିନ୍ତୁ ଦୁଃଖ ଲାଗୁଛି ଯେ ସେ ନିଜେ ଯାଇ ତା ଘରେ ଟିକେ ପହଞ୍ଚି ପାରିଲେନି, ସେଥିପାଇଁ ସେଇଟା ଗୋଟେ ଦୁଃଖର ବିଷୟ। ହଁ, ଏବଂ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଏହି ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ପୂର୍ଣ୍ଣ ରୂପେ ସମର୍ଥନ କରୁଥିବା ବେଳେ ଆଠଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଠଗଡ଼ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ଜାରି ରହିବ ବୋଲି କଂଗ୍ରେସ ନେତା ଉମାବଲ୍ଲଭ ରଥ ସୂଚନା ଦେଇଛନ୍ତି। ତେବେ ଆଜି ସକାଳ 6ରୁ ଆଠଗଡ଼ ଚାନ୍ଦବାଲି ଛକରେ କଂଗ୍ରେସ ପକ୍ଷରୁ ପିକେଟିଂ କରାଯାଇ ଗାଡ଼ି ମୋଟର ଚଳାଚଳକୁ ବନ୍ଦ କରିଛନ୍ତି। ଆଠଗଡ଼ ଅଞ୍ଚଳର ସମସ୍ତ ଦୋକାନ ବଜାରଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଅନ୍ୟପକ୍ଷରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ଝିଅ ହୋଇଥିବା ବେଳେ ରୁଚିକା ପରିବାରକୁ ଭେଟି ସମବେଦନା ନ ଜଣାଇବା ଓ ରୁଚିକା ପରିବାରକୁ ସରକାର ନ୍ୟାୟ ପ୍ରଦାନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବାକୁ ନେଇ କଂଗ୍ରେସ ଏହାକୁ ଘୋର ନିନ୍ଦା କରିଛି।
ସୁଦର୍ଶନ ସାହୁ, ସଭାପତି, ଆଠଗଡ଼ ବ୍ଲକ କଂଗ୍ରେସ କମିଟି।
କ'ଣ କହିବେ ବନ୍ଦ?
ଆମର ରାଜଧାନୀ ଭୁବନେଶ୍ୱର ବିଜେବି କଲେଜରେ ଯେଉଁ କଲା ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାର ଯେଉଁ ରାଗିଂ ଦ୍ୱାରା ସିଏ ତାକୁ ହତ୍ୟା କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି, ତାର ଉଚିତ ତଦନ୍ତ ପାଇଁ ତାଙ୍କର ମା ଆଜିକି ଦୀର୍ଘ 15-16 ଦିନ ହେଲା ରାଜରାସ୍ତାରେ ବସିକି ଘୁରି ବୁଲୁଥିଲେ ମଧ୍ୟ ଆମ ଏ ସରକାର କୌଣସି ପ୍ରକାର କର୍ଣ୍ଣପାତ ନ କରି ତାଙ୍କୁ ସାନ୍ତ୍ୱନାମୂଳକ କୌଣସି ପ୍ରକାର ଦିଆଗଲା ନାହିଁ। ତେଣୁ ଯେଉଁ ନବନିର୍ମାଣ ଛାତ୍ର ଯୁବ ସଂଗଠନ ଓଡିଶା ବନ୍ଦ ଡାକରା ଦେଇଥିଲା, ଆମ ରାଜ୍ୟ କଂଗ୍ରେସ ତାକୁ ସମର୍ଥନ କରିଥିବାରୁ ଆମେ ବିଶେଷ କରି ଆଠଗଡ଼ର ଝିଅ, ଯେହେତୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଝିଅ ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଝିଅ ହୋଇଥିବାରୁ ଆମେ ଆଠଗଡ଼ କଂଗ୍ରେସ ଏକୁ ନ୍ୟାୟ ଦାବି ପାଇଁ ଜୋରଦାର ଆନ୍ଦୋଳନକୁ ଓହ୍ଲେଇବୁ। ଯେପର୍ଯ୍ୟନ୍ତ ରୁଚିକା ପରିବାର ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଅବ୍ୟାହତ ରଖିବୁ।
ଅନ୍ୟପଟେ ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।